ପବିତ୍ର ପୀଠରେ ଆଜି କୀର୍ତ୍ତନ।
ହଁ।
କୀର୍ତ୍ତନର ଆଜି ଆରମ୍ଭ ସେଇ ମାଙ୍କର ବନ୍ଦନାରୁ କରିବା।
ଆଚ୍ଛା ଆଚ୍ଛା।
ଭକ୍ତଟି ଆଜି ଚିନ୍ତା କରୁଛି ମନରେ।
କଣ ଚିନ୍ତା କଲା?
ପୁରାଣ କହେ, ଶାସ୍ତ୍ର କହେ, ଯେତେ ଜ୍ଞାନୀ ହେଇଥାଉ, ଯେତେ ବିଦ୍ୱାନ ହେଇଥାଉ, ଯାହା ଉପରେ ମାର କରୁଣା ନାହିଁ, ସିଏ କେବେ ଆଗକୁ ଯାଇପାରିବ ନାହିଁ, ତାର ଜୀବନରେ କେବେ ଉନ୍ନତି ନାହିଁ।
କଣ କହିଲା? କଣ କହେ? ହଁ। ନାଇଁ। ନାଇଁ।
ତେଣୁ ଭକ୍ତଟି ଆଜି ଚିନ୍ତା କରୁଛି ମନରେ, ସେଇ ମାଙ୍କର ପଦାରବିନ୍ଦରୁ ଆଜି ଟିକେ ସଂକୀର୍ତ୍ତନ ଆରମ୍ଭ କରିବା।
କଣ କହିଲା? ହଁ। ଆଚ୍ଛା ଆଚ୍ଛା।
ତାହେଲେ ଭକ୍ତଟି ଆଜି ଡାକିଲା କଣ?
କହିଲା।
ଆରେ ଜୟ ମା ଜଣାନ ଘେନ
ହଁ।
ସିଂହ ବାହିନୀ ଶାରଳା, ଜୟ ମା ଜଣାନ ଘେନ ସିଂହ ବାହିନୀ ଶାରଳା, ଜୟ ମା ଜଣାନ ଘେନ। ହୁଅ ମୋ କଣ୍ଠେ ପ୍ରସନ୍ନ, ହୁଅ ମୋ କଣ୍ଠେ ପ୍ରସନ୍ନ, ସୁସ୍ୱରେ ପିତୁ ମଙ୍ଗଳା, ଜୟ ମା ଜଣାନ ଘେନ ସିଂହ ବାହିନୀ ଶାରଳା, ଜୟ ମା ଜଣାନ ଘେନ। ଭକ୍ତଟି ଆଜି ଚିନ୍ତା କରୁଛି ମନରେ, ମୋ ଜଗତ ଜନନୀ ମା ମୋର, ସହସ୍ର ରୂପ ତାଙ୍କର, ସହସ୍ର ନାମ ତାଙ୍କର, କେଉଁ ରୂପକୁ ଆଜି ଭଜନ କରିବା ଆଜି ଚିନ୍ତା କରୁଛି ଆଜି ଭକ୍ତ।
କଣ କହିଲା? ହଁ। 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 କେଉଁ କଣ କହିଲା?
ଆରେ ଯାଜପୁରେ ବୀର ଯାଇ, ବାଙ୍କି ଗଡ଼େ ଚର୍ଚ୍ଚିକାଇ,
ଯାଜପୁରେ ବୀର ଯାଇ, ବାଙ୍କି ଗଡ଼େ ଚର୍ଚ୍ଚିକାଇ,
ପଶ୍ଚିମରେ ହିଙ୍ଗୁଳାଇ,
ପଶ୍ଚିମରେ ହିଙ୍ଗୁଳାଇ,
କାକଟପୁରେ ମଙ୍ଗଳା,
ଜୟ ମା ଜଣାନ ଘେନ ସିଂହ ବାହିନୀ ଶାରଳା, ଜୟ ମା ଜଣାନ ଘେନ।
ବାଣପୁରେ ଭଗବତୀ ହୋଇ ଚତୁର୍ଦ୍ଧା ମୂରତି,
ବାଣପୁରେ ଭଗବତୀ ହୋଇ ଚତୁର୍ଦ୍ଧା ମୂରତି,
ଆତଙ୍କରେ ଯେ ଡାକନ୍ତି,
ଆତଙ୍କରେ ଯେ ଡାକନ୍ତି,
ପଛୁଆ କଟିଲା ଗୋ।
ଜୟ ମା ଜଣାନ ଘେନ ସିଂହ ବାହିନୀ ଶାରଳା, ଜୟ ମା ଜଣାନ ଘେନ।
ସଖୀ, ଇଏ ତ ମାଙ୍କର ଭଜନ ଚାଲିଛି।
ହଁ।
ମାଙ୍କର ଗୁଣ ଗାଇଲେ ରାତ୍ରି ପାହିଯିବ, ସରିବ ନାହିଁ।
ହଁ। ଆଚ୍ଛା।
ଭକ୍ତଟି ଆଜି ଚିନ୍ତା କଲା।
କଣ କହିଲା?
ପୁଅ ଆମର ଯାଇଥିଲା, ପପୁ ଯାଇଥିଲା ମଙ୍ଗଳା ମା ପାଖକୁ ଦର୍ଶନ ପାଇଁ, ଟିକେ ମାଙ୍କ ପତରେ ଟିକେ ପାଦ ଲଗେଇବା।
ହଁ। ହଁ। ଆଚ୍ଛା ଆଚ୍ଛା।
ତାହେଲେ ଭକ୍ତଟି ଆଜି ଡାକିଲା କଣ?
କଣ ଡାକିଲା?
ମାୟା ସଂସାରରେ ମାଲୋ ସବୁ ତୋର ଲୀଳା, ମନ ଜାଣି ବର ଦେବୁ ତୁହି ମା ମଙ୍ଗଳା।
ହଁ। ମନ ଜାଣି ବର ଦେବୁ ତୁହି ମା ମଙ୍ଗଳା, ମନ ଜାଣି ବର ଦେବୁ ତୁହି ମା ମଙ୍ଗଳା।
ଗରବ ଗଞ୍ଜନ ମାଲୋ ଜଗତ ଜନନୀ, ଲାଗିଲେ ତ ଲୀଳା ଦୁଃଖ ଦୂର ହୁଏ ପୁଣି।
ଲାଗିଲେ ତ ଲୀଳା ଦୁଃଖ ଦୂର ହୁଏ ପୁଣି, ଲାଗିଲେ ତ ଲୀଳା ଦୁଃଖ ଦୂର ହୁଏ ପୁଣି।
କିଛି ବର୍ଷ ପୂର୍ବରୁ ମଙ୍ଗଳା ମନ୍ଦିରକୁ ଯେତେବେଳେ କୀର୍ତ୍ତନ ନେଇ ଯାଇଥିଲେ, ଇଏ ଗୋଟେ ଭକ୍ତ ଆଜି ମନ୍ଦିରରେ ଲେଖିଥିଲା।
ହଁ। ହଁ। କଣ ଲେଖିଲା?
ଏଇଟା ଶିଳାରେ ଲେଖା ହେଇଛି ମଙ୍ଗଳା ମନ୍ଦିରରେ, ମା ମଙ୍ଗଳା ଠାକୁରାଣୀ ପ୍ରତି ଶବ୍ଦରେ ସେ ଗୀତ ଲେଖିଥିଲେ।
ହଁ। ହଁ। ଆଚ୍ଛା ଆଚ୍ଛା।
ତାହେଲେ ଆମର ସରିଲା, ଠ ପଡ଼ିବ ଏବେ।
ହଁ ପଡ଼ିବ।
ଠାବ ଦେଉ ଭକ୍ତ ପପୁ ଯିଏ ଧରେ ନାମ, କର୍ମକୁ ନାଶୁ ପୁଣି ରକ୍ଷା କରୁ ଧର୍ମ।
କୁକର୍ମକୁ ନାଶୁ ପୁଣି ରକ୍ଷା କରୁ ଧର୍ମ, ପୁଣି ରକ୍ଷା କରୁ ଧନ।
ଯାହା ସାହା ପାଏ ଭକ୍ତ ସୁମରିଲେ ତୋତେ, ନିମିତ୍ତ ମାତ୍ର ମାଲୋ ସାହା ହୁଅ ମୋତେ।
ନିମିତ୍ତ ମାତ୍ର ମାଲୋ ସାହା ହୁଅ ମୋତେ। ନିମିତ୍ତ ମାତ୍ର ମାଲୋ ସାହା ହୁଅ ମୋତେ।
ମାଙ୍କର ତ ଗୁଣ କୀର୍ତ୍ତନ ଚାଲିଛି। ଭକ୍ତଟି ଆଜି ପୁଣି ଚିନ୍ତା କଲା।
କଣ କଲା?
ଆଉ ଟିକେ ରୂପକୁ ଖସିବା ଆଜି। କଣ ଚିନ୍ତା କଲା?
କଣ?
ଆରେ କାଳି କରାଳି ଡାଳ ପକାଲୋ ମା କାଳିକା, କାଳି କରାଳି
ମା କାଳିକା,
କାଳି କରାଳି ଡାଳ ପକାଲୋ
ମା କାଳିକା।
ଏତିକି।
ଆଉ କଣ?
କାଳ କବାଳ କାଳୁ ପକାଉଛି ତତେ ଡକା,
ପକାଉଛି ତତେ ଡକା। କାଳି କରାଳି ଡାଳ ପକାଲୋ ମା କାଳିକା,
କାଳି କରାଳି
ଡାଳ ପକାଲୋ ମା କାଳିକା।
କାଳି କାଚ ନାଲି କାଚ ବଳିଙ୍କି ଲଙ୍କା,
କାଳି କାଚ ନାଲି କାଚ ବଳିକି ଲଙ୍କା,
କାଳି କାଚ ନାଲି କାଚ ସେ ବଳିଙ୍କି ଲଙ୍କା।
କାଳି କାଚ ନାଲି କାଚ ବଳିକି ଲଙ୍କା।
ଆଉ କାରଣ ନଟବରକୁ ଦିଅ ଆଶୀର୍ବାଦ
ଟୀକା, ଦିଅ ଆଶୀର୍ବାଦ ଟୀକା। କାଳି କରାଳି ଡାଳ ପକାଲୋ ମା କାଳିକା, କାଳି କରାଳି ଡାଳ ପକାଲୋ ମା କାଳିକା।
ସଖୀ, ମାଙ୍କ ପାଇଁ ଆଉ ଗୋଟିଏ ପଦ ଗାଇବ। ଭକ୍ତରୀ ଆଜି କଣ ଚିନ୍ତା କଲା? ଆରେ ଈଶ୍ୱର ମୋହିନୀ ସାର ଶିରୀ ଜୟ ମା ଈଶ୍ୱରୀ ଲୋ, ଜୟ ମା ଈଶ୍ୱରୀ ଲୋ, ଈଶ୍ୱର
ମୋହିନୀ ସାରଥୀ ଜୟ ମା ଈଶ୍ୱରୀ ଲୋ, ଜୟ ମା ଈଶ୍ୱରୀ ଲୋ।
ସିଂହ ପୃଷ୍ଠେ ଆରୋହୀନ ଭ୍ରମୁଥାଉ ରାତ୍ର ଦିନ,
ପୃଷ୍ଠେ ଆରୋହୀନ ଭ୍ରମୁଥାଉ ରାତ୍ର ଦିନ।
ସିଂହ ପୃଷ୍ଠେ ଆରୋହୀନ ମା ଭ୍ରମୁଥାଉ ରାତ୍ର ଦିନ,
ରାତ୍ର ଦିନ।
64 ଯୋଗିନୀ ଗଣ, ଇଏ ହଉଛି ଭାବର କୀର୍ତ୍ତନ ଆମର।
ହେଲା।
ଯୋଉ ଠାକୁରଙ୍କ ପାଇଁ ଆଜି ଚାଲିଛି କୀର୍ତ୍ତନ, ସେ ପ୍ରଭୁ ମୋର କେମିତିଆ?
କେମିତିଆ?
ଭକ୍ତଟି କହୁଛନ୍ତି ସେ ଏମିତିଆ ଠାକୁର ନୁହନ୍ତି, ସେ ହଉଛନ୍ତି ଭାବର ଠାକୁର।
କେମିତିଆ? ଆଚ୍ଛା।
ତାହେଲେ ଭକ୍ତଟି ଆଜି ଚିନ୍ତା କଲା କଣ?
କଣ ଚିନ୍ତା କଲା?
ଆରେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ତାଙ୍କ ପାଇଁ କଳେବର ଦଶ ମୂରତି ଧାରୀ। ଭକ୍ତଙ୍କ ପାଇଁ ଦଶ ମୂରତି ଧାରୀ। ଏମିତି ଠାକୁର କେହି ନାହାନ୍ତି। ଯୁଗେ ଯୁଗେ ଭକ୍ତ ପାଇଁ ପ୍ରଭୁ ଆଜି କେତେ କଣ କରିଗଲେ।
କହିଲେ?
ଚିନ୍ତା କରୁଛି ଭକ୍ତ, ଲେଖିଲେ ଆଜି ମହାପୁରୁଷ, ଭକ୍ତ ପାଇଁ ତୁମେ କରିଛ କଣ?
କଣ କଲ?
ଆରେ ଭକ୍ତ ତୁମର କି କରିବ ଭକ୍ତ ବୋଲରେ ଭକ୍ତ ପଠାଇଲା ହସ୍ତିନା ଦୂତ ଚରଣରେ। ଭକ୍ତ ପଠାଇଲା ଭକ୍ତଟି ଚିନ୍ତା କରୁଛି ମନରେ, ଏମିତିଆ ଠାକୁର କୋଉଠି ନାହାନ୍ତି ଯିଏ ନିଜେ ଭକ୍ତ ପାଇଁ ଦୂତ ସାଜିଯିବେ ହସ୍ତିନା। ଖାଲି କଣ ଏତିକି? ଆରେ 5 ବର୍ଷର ବାଳକ ପ୍ରହ୍ଲାଦ ଦେଖେଇଦେଲା ଆଜି ସ୍ତମ୍ଭକୁ। ହେଲା କଣ? ଆରେ ଭକ୍ତ ଖାଇଲା ସ୍ତମ୍ଭରୁ ସ୍ତମ୍ଭ ହେଲା ଉଦିତ। ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ତାହେଲେ ମହାପୁରୁଷ ଅଚ୍ୟୁତ ଆଜି କହିଲେ କଣ? ସିଏ ହଉଛନ୍ତି ଭାବର ଠାକୁର, ଭାବରେ ଡାକିଲେ ଶୁଣିବେ।
ଆଚ୍ଛା।
ଇଏ ଯେତେ କୀର୍ତ୍ତନ ଚାଲୁ, ଯେତେ ହରିନାମ ମୋର ଧର, ଯଦି ମନରେ ଭାବ ନାହିଁ, ସେ ପ୍ରଭୁଙ୍କୁ ଡାକିକି ଲାଭ ନାହିଁ। ଲେଖିଲେ କିଏ ଆଜି?
କିଏ ଆଜି?
ନା ଅଭିରାମ ପରମହଂସ ଆଜି। ମହାରାଜ ଲେଖିଲେ କଣ?
କଣ ଲେଖିଲେ?
ଆରେ ହରି ହରି ବୋଲି ଜୀବେ ତରି ଯାଉଥାନ୍ତେ କେବେ।
ହରି ହରି ବୋଲି ଜୀବେ ତରି ଯାଉଥାନ୍ତେ।
ହରି ହରି ବୋଲି ଜୀବେ ତରି ଯାଉଥାନ୍ତେ କେବେ।
ହରି ହରି ବୋଲି ଜୀବେ ତରି ଯାଉଥାନ୍ତେ ଯେବେ।
କହେ ଅଭିରାମ ତେବେ। ଆଉ ବୈକୁଣ୍ଠେ ନଥାନ୍ତା ସ୍ଥାନ କେବେ ହରି କୃଷ୍ଣ ରାମ।
ଭଜୁରେ ପାଗଳା ମନ ଯେବେ ହରି କୃଷ୍ଣ ନାମ।
ଗେରୁଆ ବସ୍ତ୍ର ପିନ୍ଧିକି ହରି କୃଷ୍ଣ ରାମ ଭଜିଲେ ହବ ନାହିଁ, ଟିକେ ଭାବରେ ଡାକିବାକୁ ପଡିବ।
ଆଚ୍ଛା।
କେମିତି ଡାକିବ?
କେମିତି?
ଏଥିପାଇଁ ବାଟ ଖୋଜିବା ଦରକାର ନାହିଁ।
ନାଇଁ।
ପ୍ରଭୁ ଆମେ ନିଜେ କହିଛନ୍ତି। ଆଜି ଉଦ୍ଧବ ଯେତେବେଳେ ପଚାରି ଦେଇଛନ୍ତି, ପ୍ରଭୁ ମୁଁ ପାଇବି କେମିତି?
କେମିତି ପାଇବି?
ପ୍ରଭୁ ଆଜି କହିଲେ କଣ?
କଣ କହିଲେ?
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ମନରୁ ଯଦି ଗର୍ବ ଯାଇନି, ଏ ଘର କିଏ କରିଛି, ଏ ଗାଡି କାହାର, ଯଦି ସବୁ ଖାଲି ମୁଁ ମୁଁ ହଉଥିବ, ଯେତେ ରାମକୃଷ୍ଣ ହରି ଧରିଲେ ହବ ନାହିଁ। ସେ ମୁଁକୁ ଟିକେ ଛାଡ଼ିବାକୁ ପଡିବ। ଖାଲି ମୁଁକୁ ଛାଡ଼ିଲେ ହବ ନାହିଁ।
ପୁଣି ଲେଖିଲେ ଆଜି ମହାପୁରୁଷ, ଆଜି ଲେଖିଲେ ଅଚ୍ୟୁତ। କଣ କହିଲେ? ମୁଁ ତ ଛାଡ଼ିବ, ପୁଣି କଣ କରିବ? ଆରେ ଆହୁରି କଥା ଏ ଶୁଣ ହେ ବାବୁ, ମନ ସ୍ଥିର କଲେ ମତେ ପାଇବୁ।
ସ୍ଥିର କଲେ ମତେ ପାଇବୁ, ମନ ସ୍ଥିର କଲେ ମତେ ପାଇବୁ।
ଟିକେ ଗର୍ବ ଛାଡ଼ିବାକୁ ପଡିବ, ମନକୁ ଟିକେ ସ୍ଥିର କରିବାକୁ ପଡିବ। ସ୍ଥିର ମନରେ ଯେ ସେ ଠାକୁରଙ୍କୁ ଡାକିବ, ତାହେଲେ ପ୍ରଭୁ ମୋର ଶୁଣିବେ। ଖାଲି ସ୍ଥିର ମନ କଲେ ବି ହବ ନାହିଁ। ପୁଣି ଚିନ୍ତା କଲା, ଚେତା ମନ କହୁଥିଲେ ପାଗଳା ମନ, ମନକୁ ତ ସ୍ଥିର କରିବ, ପୁଣି କଣ କରିବାକୁ ପଡିବ ପ୍ରଭୁ?
କଣ କରିବାକୁ ପଡିବ?
ଆରେ ଖାଲି ଭାବରେ ଡାକିଲେ ହବ ନାହିଁ, ପୂର୍ଣ୍ଣ ସମର୍ପଣ ଭାବରେ ଡାକିବାକୁ ପଡିବ। ଖାଲି ସେମିତି ଡାକିଲେ ହବ ନାହିଁ। ତାହେଲେ ସମର୍ପଣ ଭାବରେ ଡାକିଥିଲା କିଏ? ପୁରୁଷ ଭାବରେ ଦ୍ରୌପଦୀଙ୍କ ହାତରେ ବସ୍ତ୍ର ହରଣ ହଉଥିଲା। ଗୋଟିଏ ହାତରେ ଶାଢୀ ଧରିଛନ୍ତି, ଆର ହାତରେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ରକ୍ଷା କର। ପ୍ରଭୁ କଣ ଶୁଣୁଛନ୍ତି? ଯେତେବେଳେ ଦୁଇ ହାତ ଟେକି ଦେଇଛନ୍ତି ଦ୍ରୌପଦୀ, ପ୍ରଭୁ ସେତେବେଳେ ଆଜି ଧ୍ୟାନ ଦେଲେ ଆଜି ଦର୍ଶନ। ପୁଣି ଆହୁରି ଗୋଟିଏ କଥା, ଆଉ ଟିକେ ପଛକୁ ଫେରିଯିବା। କିଏ ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ଭାବରେ ଡାକିଥିଲା ନା, ଇଏ ହଉଛି କଂସର ବନ୍ଦିଶାଳା କଥା। କଂସ ବନ୍ଦିଶାଳାରେ ଛଅ ଛଅଟା ପୁଅ ଦିଗରେ ମରିଯାଇଛନ୍ତି। ସପ୍ତମ ଗର୍ଭ ଆଜି ଉଭେଇଗଲା। ଖବର ଆସି ପହଞ୍ଚିଛି। ଆଜି ବସୁଦେବଙ୍କୁ ଆଜି ଖବର ପହଞ୍ଚି, ତୁମର ଗୋଟେ ସନ୍ତାନ ହେଇଛି। ଏକଥା ଯେତେବେଳେ ଶୁଣିଲେ ବସୁଦେବ, ବସୁଦେବଙ୍କ ଆଜି ମୁଣ୍ଡରେ ବୁଦ୍ଧି ପଶୁନାହିଁ। ବସୁଦେବ ଡାକୁଛନ୍ତି, ହେ ଠାକୁର, ଆପଣଙ୍କୁ କଣ ଅଜଣା? ସବୁ ପୁତ୍ରକୁ ତମର ମାରି ଦଉଛି କଂସ। ତାହେଲେ ଅତି ବିବ୍ରତ ହୋଇ ପଡିଛନ୍ତି ବସୁଦେବ। ଏଇ ସମୟରେ ଆଜି ହେଲା କଣ? ସନ୍ତାନକୁ ଆଣି ବସୁଦେବ ପାଖରେ ରଖିଦେଇଛନ୍ତି। ଯେତେବେଳେ ଚାହିଁଦେଲେ ଆଜି ବସୁଦେବ, କଣ ଦେଖୁଛନ୍ତି?
କଣ ଦେଖିଲେ?
ଆରେ ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ।
ଦେଖିଲା ଅନାଦି
ଭୟ କାତରରେ ଚାହିଁ ଦେଇଛନ୍ତି ବସୁଦେବ ନିଜ ପୁତ୍ରକୁ। ଆଜି କଣ ଦେଖିଲେ? କହଇ ବସୁଦେବ ଶୋକେ, ତୋର ଜନମ ନର ଲୋକେ। ପୁତ୍ର ମାରିଲା ମୋହରି, ତୁ ନ ଜାଣୁ ନର ହରି।
ତୁ ନ ଜାଣୁ ନର ହରି, ତୁ ନ ଜାଣୁ ନର ହରି।
ବସୁଦେବ ଯେତେବେଳେ ଚାହିଁଦେଲେ, ଆଜି ଦେଖିଲେ ଆଜି ସ୍ୱୟଂ ନାରାୟଣ ଆଜି ପୁତ୍ର ରୂପରେ ଆସିଛନ୍ତି। ଆଉ ତ ବ୍ୟସ୍ତ ବିବ୍ରତ ଥିଲେ, ଆଉ ବିବ୍ରତ ହେଇନାହାନ୍ତି।
No tension.
ଭାବରେ ଡାକୁଛନ୍ତି ବସୁଦେବ, କହୁଛନ୍ତି, ହେ ପ୍ରଭୁ, ତମକୁ କଣ ମୁଁ ରଖିବି? ଯିଏ ଜଗତର ତାରଣ, ଯିଏ ଜଗତର କର୍ତ୍ତା, ମୁଁ କଣ ବ୍ୟସ୍ତ ହଉଛି? ପ୍ରଭୁ, ମୁଁ ତୁମକୁ ରଖିବି? ଆରେ ତତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାଡ଼ ମନୁଷ୍ୟ ମାତର।
ମୁଁ ଛାଡ଼ ମନୁଷ୍ୟ ମାତର, ମୁଁ ଛାଡ଼ ମନୁଷ୍ୟ ମାତର।
ତାହେଲେ ପ୍ରସଙ୍ଗ ଥିଲା ଆମର, ପ୍ରଭୁକୁ କେମିତି ଡାକିବ ନା ପୂର୍ଣ୍ଣ ସମର୍ପଣ ଭାବରେ ଡାକିବ। ତାହେଲେ ବସୁଦେବ ଯେତେବେଳେ ପୁଅକୁ ଆଜି ଚାହିଁ ଦେଇଛନ୍ତି, ମନରେ ଯାହା ଭୟ ଥିଲା, କାତରତା ଥିଲା, ସବୁ ଆଜି ପାଶୋରି ଦେଲେ। କହୁଛନ୍ତି, ହେ ପ୍ରଭୁ, ହେ ଜଗତର କଥା, ତୁମେ ତୁମକୁ ରକ୍ଷା କର। ଦୁଇ ହାତ ଟେକିଦେଲା ଆଜି ବସୁଦେବ। ଯେତେବେଳେ ସମର୍ପଣ ଡାକିଲେ ବସୁଦେବ, ପ୍ରଭୁ ମୋର ଦେଖା ଦେଲେ। କେମିତିଆ ରୂପ ଦେଖେଇଲା? ଆରେ କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଲେ ହରି।
ଦର୍ଶନ ଦେଲେ ହରି, ଦର୍ଶନ ଦେଲେ ହରି।
ବାଲ୍ୟକାଳେ ବୀର ବେଶ କଲେ ପ୍ରକାଶ। କରେ ଶଙ୍ଖ
ଚକ୍ର ଧରି ଦର୍ଶନ
ପ୍ରଭୁଙ୍କର ଆଜି ଦେଖୁଛନ୍ତି ବସୁଦେବ, ପୁଣି କଣ ଚାହିଁଦେଲେ? ପୁଣି କଣ ଦେଖୁଛନ୍ତି? କଣ୍ଠେ କୌସ୍ତୁଭ ମଣି କୋଟି ଶଶଧର ଜିଣି।
କୋଟି
କଣ ଦେଖିଲେ? କଣ୍ଠରେ ପଡ଼ିଛି ଆଜି କୌସ୍ତୁଭ ମଣି। ଶଶଧର କହିଲେ ଆଜି ଚନ୍ଦ୍ର, ସତେ ଅବା କୋଟି ଚନ୍ଦ୍ରମାର ରୂପକୁ ଜିଣି ଏ କୌସ୍ତୁଭମଣି ଆଜି ଶୋଭା ପାଉଛି। ଆରେ କଣ୍ଠେ କୌସ୍ତୁଭ କୋଟି ଶଶଧର
କୋଟି
କରିଣ ପ୍ରକାଶ ପାପ ଅନ୍ଧାର ନାଶ, ପୀତକେ ପୀତ ବସନ,
ପତିତକେ
କଳା ମେଘ କୋଳରେ ବିଜୁଳି ଦେଶନ,
ପତିତକେ
ସମର୍ପଣ ଡାକିଥିଲେ ବସୁଦେବ। ତେଣୁ ଚେତା ମନ କହୁଛି ରେ ପାଗଳା ମନ, ଏ ଯୋଉ ସଂସାର ମାୟାର ମୁହଁରେ ପଡ଼ିଛୁ, ଟିକେ ସମୟ ବାହାର କରି ଯେତିକି ବି ସମୟ ମିଳୁଛି ସେ ପ୍ରଭୁଙ୍କ ପାଦରେ ଯେତେବେଳେ ଲୟ ଲଗାଉଛୁ, ଏ ସଂସାର ସବୁ ମାୟାମୟ ବନିଯାଏ। ସେ ଏକ ମନରେ ଏକ ଲୟରେ ସମର୍ପଣ ଭାବରେ ସେ ପ୍ରଭୁଙ୍କୁ ଡାକେ, ସେ ପ୍ରଭୁ ନିଶ୍ଚୟ ଦେଖାଦେବେ। ଆରେ ମନ ମନୁଆରେ ମାନ ମୋ
ମନ
ହରି ନାମେ ମନ ମଜି ରହିଥାରେ, ମନ
ମନୁଆରେ
ତୁଟି ଯିବ ତୋର ଏ ଭବ ବ୍ୟଥାରେ।
ମନ ମନୁଆରେ
ଆରେ ବୈକୁଣ୍ଠେ ବସି ଲକ୍ଷ୍ମୀ ଶ୍ରୀ ନାରାୟଣ,
ଶ୍ରୀ ନାରାୟଣ ବୋଲା ଶ୍ରୀ ନାରାୟଣ,
ବୈକୁଣ୍ଠେ ବସି
ଲକ୍ଷ୍ମୀ ଶ୍ରୀ ନାରାୟଣ, ଶ୍ରୀ ନାରାୟଣ ବୋଲା ଶ୍ରୀ ନାରାୟଣ,
ରମ୍ୟକ ଦ୍ୱୀପବାସୀ ସୁଦର୍ଶନ,
ସୁଦର୍ଶନ ବୋଲା ସୁଦର୍ଶନ।
ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ, ବୈକୁଣ୍ଠପୁରରେ ଆଜି ହୋଇଛି କଣ?
କଣ ହେଲା?
ପ୍ରଭୁ ମୋର ଅନନ୍ତ ଶୟନରେ ପଦ ସେବା କରୁଛନ୍ତି ମା ଲକ୍ଷ୍ମୀ, ପାଖରେ ଅଛନ୍ତି ସୁଦର୍ଶନ ମହାରାଜ ଆଉ ପକ୍ଷୀରାଜ ଗରୁଡ଼। ତାହେଲେ ପ୍ରଭୁଙ୍କର ଯେତେବେଳେ ଗୁଣ କୀର୍ତ୍ତନ ଚାଲିଛି, ଏଇ ସମୟରେ ହୋଇଛି କଣ ଆଜି?
କଣ ହେଲା?
ଗରୁଡ଼ ମନରେ ଅନେକ ପ୍ରଶ୍ନ ଚିନ୍ତା କରୁଛି ପକ୍ଷୀରାଜ, ବହୁତ ଦିନରୁ ପଚାରିବ ବୋଲି ପଚାରି ପାରୁନାହିଁ।
ନାଇଁ।
ଆଜି ତ ଛୁଟି।
ହେଲେ ଆଜି ତ ପ୍ରଭୁଙ୍କର ଆଜି ଅନନ୍ତ ଶୟନରେ ଅଛନ୍ତି, ଗରୁଡ଼ ଆଉ ସମ୍ଭାଳି ପାରିଲା ନାହିଁ।
ନାଇଁ।
କହିଲା, ଆଜି ମୁଁ ପଚାରିଦେବି।
ଆଚ୍ଛା।
ତାହେଲେ ଗରୁଡ଼ ଆଜି ପଚାରୁଛନ୍ତି ଆଜି।
କଣ ପଚାରିଲେ?
ଆରେ ତ୍ରିପୁରେ ବୁଲେ ଗୋଲକ ବିହାରୀ,
ତ୍ରିପୁରେ ବୋଲେ ଗୋଲକ ବିହାରୀ,
ଯହିଁ ଦେଖେ ତହିଁ ଭକ୍ତ ତୁମରି,
ଯହିଁ ଦେଖେ ତହିଁ ଭକ୍ତ ତୁମରି,
ଭକ୍ତଙ୍କ ମଧ୍ୟରେ କେ ଅଟେ ଶ୍ରେଷ୍ଠ?
କେ ଅଟେ ଶ୍ରେଷ୍ଠ ଭଲା, କେ ଅଟେ ଶ୍ରେଷ୍ଠ?
ସମସ୍ତଙ୍କ ମଧ୍ୟେ ଅଟେ ବରିଷ୍ଠ।
ଅଟେ ବରିଷ୍ଠ, କେ ଅଟେ ବରିଷ୍ଠ।
ତାହେଲେ ଗରୁଡ଼ ଆଜି ପଚାରିଦେଲେ।
ହଁ।
କହୁଛନ୍ତି, ହେ ଅନ୍ତର୍ଯାମୀ ନାରାୟଣ, ତିନି ଭୁବନ ତ ଆପଣଙ୍କୁ ପୃଷ୍ଠରେ ବସାଇ ମୁଁ ବୁଲୁଛି।
ନାରାୟଣ,
ଯେଉଁଆଡ଼େ ଆମେ ଯାଉଛେ, କୋଟି କୋଟି ଭକ୍ତ ଆପଣଙ୍କର। ତେଣୁ ଏ ଯୋଉ କୋଟି କୋଟି ଭକ୍ତ ରହିଲେ, ଏ ଭକ୍ତଙ୍କ ମଧ୍ୟରେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଖାଲି ଶ୍ରେଷ୍ଠ ଭକ୍ତ ନୁହଁ, ସବୁଠୁ ବଳଶାଳୀ ଭକ୍ତ ଆଜି କିଏ? ପ୍ରଭୁ ତ ମୋର ଅନ୍ତର୍ଯାମୀ। ଯେତେବେଳେ ଏକଥା ଆଜି ଶୁଣିଦେଲେ, ପ୍ରଭୁ ଆଜି ଟିକେ ହସୁଛନ୍ତି।
ଆଚ୍ଛା।
ହସିକି ପ୍ରଭୁ ଆଜି କହିଲେ କଣ?
କଣ କହିଲେ?
ଆରେ ଶୁଣିନ ଶ୍ରୀ ହରି ହସ ହସରେ, ବସନ୍ତି ପ୍ରଭୁ ଶ୍ରୀ ରଙ୍ଗ ଧରେ, ବଡ଼ ଭକ୍ତ ମୋହର ହନୁମାନ, ସର୍ବଗୁଣେ ଶ୍ରେଷ୍ଠ ସେ ବଳିଆନ। ପ୍ରଭୁ ମୋର ଆଜି ହସୁଛନ୍ତି, କହୁଛନ୍ତି, ହେ ପକ୍ଷୀରାଜ, ମୋର ଯେତେ ଯୋଉ କୋଟି କୋଟି ଭକ୍ତ ତିନିପୁରରେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ ଆଜି କିଏ? ଶ୍ରେଷ୍ଠ ଭକ୍ତ ହଉଛନ୍ତି ବୀର ହନୁମାନ।
ହନୁମାନ, ଜୟ ବଜରଙ୍ଗବାଲି।
ଖାଲି ଶ୍ରେଷ୍ଠ ଭକ୍ତ ନୁହଁ, ସବୁଠୁ ବଳଶାଳୀ ହଉଛନ୍ତି ବୀର ହନୁମାନ। ଏକଥା ଯେତେବେଳେ ଶୁଣିଦେଲେ, ଗରୁଡ଼ଙ୍କ ମନ ଆଜି ଦୁଃଖ ହେଇଗଲା। ଗରୁଡ଼ ଚିନ୍ତା କରୁଛନ୍ତି ମନରେ ଯେ ପୃଷ୍ଠରେ ବସେଇ ପ୍ରଭୁଙ୍କୁ ତିନି ଭୁବନ ମୁଁ ବୁଲୁଛି, ପ୍ରଭୁ ଆଜି ବଡ ଭକ୍ତ କହିଲେ ହନୁମାନ।
କଣ କହିଲେ?
ଖାଲି କଣ ଗରୁଡ଼ଙ୍କର ମନ ଦୁଃଖ ହେଲା? ପାଖରେ ବସିଥିଲେ ସୁଦର୍ଶନ ଚକ୍ର ମହାରାଜ। ଚକ୍ର ଆଜି ଚିନ୍ତା କରୁଛି ମନରେ, ଯେତେ ଅସୁର ପ୍ରଭୁ ମାରିଛନ୍ତି, ଅଧାରୁ ଅଧିକା ମୁଁ ଯାଇ ମାରିଛି, କିନ୍ତୁ ଏଥିରେ ବଳଶାଳୀ ଭକ୍ତ କଥା ପଡ଼ିଲା, ପ୍ରଭୁ ମୋ ନାଁ ନେଲେ ନାହିଁ।
ମୁଁ ମାରିଛି।
ତାହେଲେ ଚକ୍ର ଆଜି ଚିନ୍ତା କଲା, ଟିକେ ପୁରୁଣା କଥା ଆଜି ମନେ ପକେଇ ଦଉଛୁ।
କଣ କହିଲା? ମନେ ପକେଇ ଦଉଛି।
ପ୍ରଭୁ କାହାକୁ ଉଦ୍ଧାର କରିଥିଲେ?
କାହାକୁ?
ଚକ୍ର କାହାକୁ ମାରିଥିଲା?
ମାରିଥିଲା।
ତାହେଲେ ଲେଖିଲା ଆଜି ଭଞ୍ଜ କବି।
କଣ ଲେଖିଲେ?
କଣ ଲେଖିଲେ? ସେ ପ୍ରଭୁଙ୍କର ପରେ ଗୁଣ କୀର୍ତ୍ତନ କରିବେ। ପ୍ରଭୁ ତ ଆଜି ବିରାଜମାନ କରିଛନ୍ତି। ଆରେ ମାନବ ଉଦ୍ଧାର କର ହେ କାରଣ,
ଶରଣ ମୋ ତୁମ ପାଦ ତଳେ।
ସେ କୁମ୍ଭୀରକୁ ମାଇଲା କି? ତେଣୁ ଚକ୍ର ଆଜି ମନ ଦୁଃଖ କଲା। ଇଏ ହଉଛି ଅନ୍ତର୍ଯାମୀ ନାଥଙ୍କର ବୈକୁଣ୍ଠପୁର। ପ୍ରଭୁ ଆଜି ଟିକେ ହସୁଛନ୍ତି, କହୁଛନ୍ତି, ଇଏ ହଉଛି ବୈକୁଣ୍ଠପୁର, ଏଠି କାହାର ଗର୍ବ ନାହିଁ, ମୋ ନିଜ ପାଖ ଲୋକମାନେ ଆଜି ଗର୍ବ କରିଛନ୍ତି। ଆରେ ଅନ୍ତର୍ଯାମୀ
ନାରାୟଣ।
ଅନ୍ତରେ ଜାଣିଲେ ତିନି ଗର୍ବ ମାନ। ଅହଙ୍କାର ନାହିଁ ବୈକୁଣ୍ଠ ଭୁବନ। ଏମିତିଆ ବୈକୁଣ୍ଠ ଭୁବନ, ଗର୍ବର ସେଠି ସ୍ଥାନ ନାହିଁ। ଆରେ ଅହଙ୍କାର ନାହିଁ ବୈକୁଣ୍ଠ ଭୁବନ। ତାହେଲେ ପ୍ରଭୁ ତ ଆଜି ଅନ୍ତର୍ଯାମୀ ନାଥ, ମନରେ ଜାଣିପାରିଲେ ଭକ୍ତମାନଙ୍କର ଗର୍ବ କଥା। ପରପ୍ରଭାତରେ ପ୍ରଭୁ ଆଜି କଲେ କଣ? ଆଜି ଗରୁଡ଼କୁ ଆଜି ଡାକିଲେ, କହୁଛନ୍ତି ପକ୍ଷୀରାଜ।
କାମ କରିବି ନାହିଁ ଆଜି। ତାହେଲେ ପକ୍ଷୀରାଜ ତ ମନରେ ଦୁଃଖ, କିନ୍ତୁ ପ୍ରଭୁ ଯେତେବେଳେ ଆଦେଶ ଦେଇଛନ୍ତି ଶୁଣୁଛନ୍ତି ଆଜି।
ଆଚ୍ଛା।
ପ୍ରଭୁ ଆଜି କହୁଛନ୍ତି କଣ? ଆରେ ଯାଅ ବିନତାନନ୍ଦନ ମୋ ଆଦେଶ
ବିନତାନନ୍ଦନ
ଖିନି ଖିନା ବନ ଯାଇ,
ହନୁମାନ
ପ୍ରଭୁ କହୁଛନ୍ତି, ଗରୁଡ଼, ମୋର ଗୋଟେ କାମରେ ଯିବ।
ହଁ। କାମ କଣ ଅଛି?
ଖିନି ଖିନା ବନ ଯିବ।
ହଁ।
ମୋର ଭକ୍ତ ହନୁମାନ ସେ ଖିନି ଖିନା ବନରେ ଅଛନ୍ତି।
ଆଚ୍ଛା।
ଟିକେ ହନୁମାନକୁ ଭେଟିବ, କହିବ ଟିକେ ବୈକୁଣ୍ଠପୁର ଆସିବେ, ନିମନ୍ତ୍ରଣ ଦେଇକି ଆସିବେ।
ହଁ। ଆଚ୍ଛା।
ଏକଥା ଯେତେବେଳେ ଶୁଣିଲେ ଗରୁଡ଼ ମନ ଆଜି ଦୁଃଖରେ ଭରିଗଲା।
ହଁ। ହଁ।
ହେଲେ ପ୍ରଭୁ କାଲି କହୁଥିଲେ ମୋର ବଡ ଭକ୍ତ ହନୁମାନ, ଆଜି ପୁଣି ହନୁମାନକୁ ଆଣିବାକୁ ମତେ ପଠଉଛନ୍ତି।
ହଁ।
ତଥାପି ମନ ଦୁଃଖରେ ଗରୁଡ଼ ମହାରାଜ ଚାଲିଲେ।
ହଁ। ଆଚ୍ଛା ଆଚ୍ଛା।
ତାହେଲେ ଗରୁଡ଼ ତ ଚାଲିଲେ ଆଜି ହନୁମାନଙ୍କ ସନ୍ଧାନରେ।
ହଁ।
ଏପଟେ ପ୍ରଭୁ ଆଜି ଚକ୍ରକୁ ଡାକିଲେ।
ଆଚ୍ଛା ଆଚ୍ଛା।
ଚକ୍ରକୁ ଡାକି କହୁଛନ୍ତି ପ୍ରଭୁ, କହୁଛନ୍ତି, ହେ ଚକ୍ର, ସିଂହ ଦ୍ୱାରରେ ଜଗିବ, ମୋର ବିନା ଅନୁମତିରେ ଏ ବୈକୁଣ୍ଠପୁରକୁ କାହାକୁ ଛାଡ଼ିବ ନାହିଁ।
ହଁ। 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 ଛାଡ଼ିବ ନାହିଁ।
ପ୍ରଭୁଙ୍କର ଲୀଳା ତ ବଡ ବିଚିତ୍ର।
ହଁ।
ଗରୁଡ଼କୁ ପଠେଇଲେ ହନୁମାନକୁ ଆଣିବାକୁ, ଚକ୍ରକୁ ଆଜି ଜଗେଇଦେଲେ ବୈକୁଣ୍ଠପୁରକୁ ଛାଡ଼ିବ ନାହିଁ।
କାହାକୁ ଛାଡ଼ିବ ନାହିଁ।
ତାହେଲେ ଗରୁଡ଼ ତ ଆଜି ଚାଲିଛନ୍ତି ହନୁମାନଙ୍କ ସନ୍ଧାନରେ।
ହଁ। ହଁ।
ଧୀରେ ଧୀରେ ଯାଉ ଯାଉ ପହଞ୍ଚି ଯାଇଛନ୍ତି ଖିନି ଖିନା ବନ ପାଖରେ।
ଆଚ୍ଛା ଆଚ୍ଛା।
ସେ ବନ ପାଖରେ ଯେତେବେଳେ ପହଞ୍ଚିଗଲେ, ଦୂରରୁ ହନୁ ଆଜି କଣ ଶୁଣୁଛି?
ହଁ। କଣ ଶୁଭୁଛି?
ଆରେ ଖିନି ଖିନା ବନ ନିକଟେ ହେଲା ବିହଙ୍ଗରାଜ, ରାମ କେଳି ଡାକେ ରାମ ନାମକୁ ପକ୍ଷୀ ସମାଜ।
ପକ୍ଷୀ ସମାଜରେ ମାନସ ଭଲା, ପକ୍ଷୀ ସମାଜ, ପକ୍ଷୀ ସମାଜରେ ମାନସ ଭଲା, ପକ୍ଷୀ ସମାଜ।
ପହଞ୍ଚିଗଲେ ଆଜି ଗରୁଡ଼ ଖିନିଖିନା ବନ ପାଖରେ।
ହଁ।
ସେ ବନ ଭିତରୁ ଖାଲି ରାମ ନାମ ଶୁଭୁଛି।
ରାମ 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 ରାମ।
ଗରୁଡ଼ ଆଜି ବୁଝିପାରୁନାହାନ୍ତି, ଏ ଜଙ୍ଗଲରେ ରାମ ନାମ କିଏ ଗାଉଛି?
ହଁ।
ଟିକେ ଭିତରକୁ ଯିବା, ଦେଖିବା ରାମ ନାମ ଗାଉଛି କିଏ ଏତେ ଜୋରେ ଶୁଭୁଛି।
ହଁ।
ତାହେଲେ ଯାଇକି ଗରୁଡ଼ ଆଜି ଦେଖିଲେ କଣ?
କଣ ଦେଖିଲେ?
ଆରେ ମୃଗୁଣୀ ଗାଉଛି ରାମ ନାମକୁ ପକ୍ଷୀ ପକ୍ଷୀ, ଅନୁରାଗେ ଗୀତ ଗାନ୍ତି ଲତା ବିକପ ଶ୍ରେଣୀ। ରାମ ନାମ ଗାଉ ଅଛନ୍ତି ଶୁଆ ଶାରୀ କପୋତ, ଭାଟୁଆ ଭାଟ ବଣରେ ରହି କରନ୍ତି ନୃତ୍ୟ।
କରନ୍ତି ନୃତ୍ୟରେ ମାନସ ଭଲା, କରନ୍ତି ନୃତ୍ୟ, କରନ୍ତି ନୃତ୍ୟରେ ମାନସ ଭଲା, କରନ୍ତି ନୃତ୍ୟ।
ବୁଝିପାରୁନାହାନ୍ତି ଗରୁଡ଼, କହୁଛନ୍ତି ଏଇଟା କି ଅରଣ୍ୟ? ଏଠି ମୃଗୁଣୀ, ଶୁଆ, ଶାରୀ, କପୋତ, ସବୁ ପଶୁ ପକ୍ଷୀ ଆଜି ରାମ ରାମ ଗାଉଛନ୍ତି।
ହଁ।
ଗରୁଡ଼ ଚିନ୍ତା କରୁଛନ୍ତି, ଇଏ ନିଶ୍ଚୟ ମାୟାବୀ ଜଙ୍ଗଲ, ନହେଲେ ପଶୁ ପକ୍ଷୀ କୋଉଠି ଗୀତ ଗାଆନ୍ତି ରାମ ରାମ? ତାହେଲେ ଆଉ ଟିକେ ଯାଇ ଭିତରକୁ ଦେଖିବା। ତାହେଲେ ଗରୁଡ଼ ତ ଯାଉଛନ୍ତି ଜଙ୍ଗଲ ମଧ୍ୟରେ, ପୁଣି କଣ ଦେଖିବେ?
କଣ ଦେଖିଲେ?
ଆରେ ଅଣୁ ମାତ୍ର ରେଣୁ କରିଲେ ସ୍ଥାନେ ଶ୍ରୀରାମ, ଅଣୁ
ଆଚ୍ଛା।
ଗରୁଡ଼ କହୁଛନ୍ତି, ବୁଝିପାରୁନାହାନ୍ତି।
ନାଇଁ।
ଏ ତ ମାୟା ବି ନିଶ୍ଚୟ ଗଢିଛି ଏ ଜଙ୍ଗଲ। ପଥରରେ ବି ଲେଖା ହେଇଛି ରାମ ନାମ। ଆଉ ଟିକେ ସୂକ୍ଷ୍ମକୁ ଯାଇ ଦେଖିବା।
ହଁ, ଦେଖିବା ଦେଖିବା।
ସବୁ ତ ବାହାରେ ରାମ ନାମ ଅଛି, ଏ ଭିତରେ ରାମ ନାମ ଅଛି କି ନାହିଁ?
ନା ନା।
ଆରେ ବାହ୍ୟ ଅନ୍ତରେ ଅଛି କରିବି ପରୀକ୍ଷା। ଫଳ କଲା ଫଳ ତହିଁ ଅଛି ଲେଖା। ଗରୁଡ଼ କଲେ କଣ? ଗୋଟେ ଟଭା ଫଳ ଥିଲା, ସେ ଫଳଟାକୁ ଦୁଇ ଫାଳ କରିଦେଲେ। ସେ ଫଳ ମଧ୍ୟରେ ମଧ୍ୟ ଲେଖା ହେଇଛି ରାମ ନାମ। ଗରୁଡ଼ କହୁଛନ୍ତି, ବୁଝିପାରିଲେ? ଆଉ ଟିକେ ସୂକ୍ଷ୍ମକୁ ଯିବା। ତୃଣ ଏକ ଧରି ଦୁଇ ଫାଳ କରିଲା। ରାମ ନାମ ଅଛି ଲେଖା ଗରୁଡ଼ ଦେଖିଲା। ଗୋଟେ ତୃଣକୁ ଧରିକି ଗରୁଡ଼ ଆଜି ଦୁଇ ଫାଳ କରିଦେଲେ। ସେ ତୃଣ ଭିତରେ ବି ଲେଖା ହେଇଛି ରାମ ନାମ।
ରାମ ନାମ।
ଆଉ ଗରୁଡ଼ଙ୍କର ମୁଣ୍ଡ କାମ କରୁନି। ଆରେ ଏତ ଅଦ୍ଭୁତ ଘଟଣା, ଏ ତ ଅଦ୍ଭୁତ, ଅଦ୍ଭୁତ ପାଳିଗଲା, ଅଦ୍ଭୁତ ଘଟଣା, ଏ ତ ଅଦ୍ଭୁତ ଘଟଣା। ଦିନେ ନାହିଁ ଜଣା ଶୁଣା ଅଦ୍ଭୁତ ଘଟଣା। ଏ କଥା ଜାଣିଲେ ବ୍ରହ୍ମା ଶିବ ହେବେ ଗଣା। ଏ ତ ଅଦ୍ଭୁତ ଘଟଣା। ହେଲେ ପକ୍ଷୀରାଜ ଗରୁଡ଼ ପହଞ୍ଚିଗଲେ ଆଜି ଗିନିଖିନା ବନ ମଧ୍ୟରେ ଯାଇ ଯାଇ ସେ ରାମ ନାମ ଶୁଣୁଛନ୍ତି। କିନ୍ତୁ ଗରୁଡ଼ ଆଜି କରୁଛନ୍ତି କଣ? ଗରୁଡ଼ ତ ହେଲେ ନାରାୟଣଙ୍କର ଭକ୍ତ। ନାରାୟଣ ନାରାୟଣ ନାମ ଗାଇ ଗରୁଡ଼ ଆଜି ଚାଲିଛନ୍ତି ବନ।
ନାରାୟଣ ନାରାୟଣ ନାରାୟଣ।
ଆରେ ଧୀରେ ଧୀରେ ପକ୍ଷୀବର କରଇ ଗମନ।
ଧୀରେ ଧୀରେ ପକ୍ଷୀବର କରଇ ଗମନ।
ପଶୁ ପକ୍ଷୀଠୁ ଆରମ୍ଭ କରି ଶିଳା ପର୍ଯ୍ୟନ୍ତ ରାମ ନାମରେ ମଗ୍ନ। ଗରୁଡ଼ ଆଜି ପହଞ୍ଚିଗଲେ ହନୁ ପାଖରେ, ମୁଖରେ ଗାଉଛନ୍ତି ନାରାୟଣ ନାରାୟଣ।
ନାରାୟଣ। ନାରାୟଣ ନାରାୟଣ।
ହନୁମନ୍ତ ତ ଆଜି ତପସ୍ୟାରେ ବସିଥିଲେ, କାନରେ ପଡ଼ିଗଲା ଆଜି ନାରାୟଣ ନାମ। ଆରେ ନାରାୟଣ ନାମ ଶୁଭିଲା ହନୁ ଶ୍ରୁତି କରେ, ଆପାଦ ମସ୍ତକ କମ୍ପିଲା ବାଣ ପ୍ରହାରେ। ସାଗର ଗର୍ଭରେ ପିନ୍ଧିବି ଜାଣୁ ବୀର ପ୍ରତିଜ୍ଞା, ନ ପାରିବେ ଆସିଲେ କୋଟିଏ ହର ବ୍ରହ୍ମା।
ପାରିବେ ଆସିଲେ
କୋଟିଏ ହର।
ପାରିବେ ଆସିଲେ।
ନାରାୟଣ ନାମ ଶୁଣି ହନୁମନ୍ତଙ୍କର ଆଜି ତପ ଭାଙ୍ଗିଗଲା। ତେଣେ କ୍ରୋଧରେ ହନୁ କହୁଛନ୍ତି, ଏ ଗରୁଡ଼, ତତେ ନେଇ ସାଗର ଗର୍ଭରେ ପକେଇବି, ଯଦି ଏ ନାରାୟଣ ନାମଟା ବନ୍ଦ ନ ହୁଏ, ଏଇ କ୍ଷଣିକ ତତେ ଆଜି ଫୋପାଡ଼ି ଦେବି ସାଗରକୁ।
ଆଚ୍ଛା ଆଚ୍ଛା।
ଏକଥା ଯେତେବେଳେ ଶୁଣିଲେ ଗରୁଡ଼ ତ ଭାବନ୍ତି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ସିଏ, ସବୁଠୁ ବଳଶାଳୀ ଭକ୍ତ ସିଏ। ଗରୁଡ଼ଙ୍କ ମନରେ ଟିକେ ବାଧା ପଶିଗଲା, ଅଭିମାନ ପଶିଗଲା ଗରୁଡ଼ଙ୍କ ମନରେ।
ଆଚ୍ଛା ଆଚ୍ଛା।
ଯିଏ ସଚରାଚର ପତିଙ୍କୁ ପୃଷ୍ଠରେ ବସାଇ ତିନି ଭୁବନ ବୁଲୁଛି,
ପ୍ରଦକ୍ଷିଣ କରୁଛି,
ଇଏ ଗୋଟେ ବୁଢା ମାଙ୍କଡ ବସିଛି, କୋଉଦିନ ମତେ ସାଗରରେ ପକେଇଦବ। ତାହେଲେ ଗରୁଡ଼ କହୁଛନ୍ତି, ହନୁମନ୍ତ, ସେ ଯୋଉ ରାମ ନାମ ଜପିବାକୁ କହୁଛ, ମୁଁ ତୁମ ପ୍ରଭୁ ରାମଙ୍କ ବିଷୟରେ କହୁଛି ଶୁଣ। ତାହେଲେ ଗରୁଡ଼ ଟିକେ ମନେ ପକେଇଦେଲା କୋଉ ସମୟର କଥା।
କୋଉ ସମୟର କଥା?
ରାମ ଲକ୍ଷ୍ମଣ ପଡିଥିଲେ ଯେତେବେଳେ ନାଗ ଫାଶରେ, ତାହେଲେ ମନେ ପକେଇ ଦଉଛି ଆଜି ଗରୁଡ଼। ତାହେଲେ ନାଗ ଫାଶେ ବାନ୍ଧିଥିଲା ଇନ୍ଦରୀ, ମହାପ୍ରାଙ୍ଗଣେ ପଡିଥିଲା ଦହୁରି। ଗରୁଡ଼ କହୁଛନ୍ତି, ହନୁ, ସେ ନାଗଫାସ ସମୟର କଥା ଶୁଣୁ, ରାମ ନାମ ଭଜିବାକୁ କହୁଛୁ, ମୁଁ କାହାକୁ ରଖିଥିଲି ଶୁଣୁ। ଆରେ ବଞ୍ଚିବେ କେମନ୍ତେ ଜାନକୀ କାନ୍ତ, ଲକ୍ଷ୍ମଣ ଶୁଣ ସେ ସାନ ଭ୍ରାତ, ସ୍ମରଣ କରିବାରୁ ସେ ରଘୁରାମ ରମ୍ୟକ ଦ୍ୱୀପୁ ଆସି ରଖିଲି ପ୍ରାଣ। ସେ ରାମଚନ୍ଦ୍ର ପ୍ରଭୁ ମତେ ଯେତେବେଳେ ସ୍ମରଣ କଲେ, ରମ୍ୟକ ଦ୍ୱୀପରୁ ଆସି ନାଗଫାସ ବନ୍ଧନରୁ ରକ୍ଷା
ରକ୍ଷା କରିଦେଲେ।
ଇଏ ତ ଗଲା ତ ପ୍ରଭୁଙ୍କ କଥା, ଆଉ ହନୁ ତୁ ମତେ କଣ କହୁଛୁ ପକେଇବୁ ସାଗରରେ? ଆରେ ଭୁଲି ଯାଇଛୁ ମନୁ, ଆରେ ପାମର ଭୁଲି ଯାଇଛୁ ମନୁ, ଆରେ ପାମର ପୂର୍ବ କଥାକୁ ମନେ, ପୂର୍ବ କଥାକୁ ମନେ, ବୁଲି ବନ ପ୍ରାନ୍ତାର ସୁଗ୍ରୀବ ସଙ୍ଗେ ଲୁଚି, ବୁଲି ବନ ପ୍ରାନ୍ତାର ସୁଗ୍ରୀବ କାନ୍ଦୁଥିବ ରେ ଦିନ, ଆରେ ମନେ ତ ମନେ ଏବେ ଦେଖା ଗରୁଡ଼ ଆଉ ହନୁମାନଙ୍କ ମଧ୍ୟରେ ଚାଲିଛି କଳି। ନାରଦ ମହର୍ଷି ଆଜି ଆସୁଛନ୍ତି, ଚିନ୍ତା କରୁଛନ୍ତି ମହର୍ଷି ନାରଦ, ଯଦି ଗରୁଡ଼ ଆଉ ହନୁଙ୍କ ମଧ୍ୟରେ ଏଇ ଯଦି ଲଢେଇ ହେଇଗଲା, ପ୍ରଭୁ ଯୋଉ ଉଦ୍ଦେଶ୍ୟରେ ପଠେଇଛନ୍ତି ସେ ଉଦ୍ଦେଶ୍ୟ ସାଧନ ହବ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ଯୋଉଠି କଳି ଅଛି ସେଇଠି ପହଞ୍ଚିଯିବେ ନାରଦ ମହର୍ଷି।
ଆଚ୍ଛା।
ମହର୍ଷି ନାରଦ ଆସିଲେ କେମିତି?
କେମିତି?
ଆରେ ଗଗନ ବିହାରୀ ବିପଞ୍ଚି ନାରଦ ଚିତ୍ତ ପାରିଜାତ ହବା, ଚିତ୍ତ ମହର୍ଷି ନାରଦ ପହଞ୍ଚିଗଲେ, କଳି ଦୁଇ ଜଣଙ୍କର ସମାଧାନ କରିଦେଲେ।
ହଁ। ଆଚ୍ଛା।
ଗରୁଡ଼କୁ ଆଜି ହନୁମନ୍ତକୁ ଆଜି ବୁଝାଇ ରାଜି କରାଇଲେ ହନୁମନ୍ତକୁ ଗରୁଡ଼ ସାଙ୍ଗରେ।
ହଁ। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ରାଜି ହେଇଗଲେ, ଗରୁଡ଼ କହୁଛନ୍ତି, ହେ ହନୁମନ୍ତ, ମୋ ପୃଷ୍ଠରେ ବସ, ମୁଁ ତୁମକୁ ପ୍ରଭୁଙ୍କ ପାଖକୁ ନେଇଯିବି।
ହଁ। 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 ଆଚ୍ଛା।
ତାହେଲେ ଗରୁଡ଼ ଆଜି କହିଲେ କଣ?
କଣ କହିଲେ?
ଆରେ ମୋ ପୃଷ୍ଠେ ବସ ହେ ହନୁ ହେ, ଆସଇ ଦିନ ଶ୍ରମ କରିବାର ସାର୍ଥକ ରହିବ, ଆସି ବୈକୁଣ୍ଠ ଭୁବନ ବସିଥିବେ ପଥ ଚାହିଁ ରେ। ନିଖିଳ ବ୍ରହ୍ମାଣ୍ଡ ମୋ ପୃଷ୍ଠେ ବିଜେ କର ହେ ହନୁବର, ପ୍ରଭୁ ପାଶେ ହେବା। ଆଜି ହନୁମନ୍ତ କହୁଛନ୍ତି, ପୃଷ୍ଠରେ ବସ, ଜଣଙ୍କର ନେଇ ବୈକୁଣ୍ଠପୁରରେ ପହଞ୍ଚିବେ।
ହଁ। ଆଚ୍ଛା।
ହନୁମନ୍ତ ଆଜି ହସୁଛନ୍ତି।
ହଁ।
ତ୍ରେତୟା ଯୁଗର ଯୋଦ୍ଧା ସେ, ଅମର ସେ।
ହଁ। ହଁ।
କହିଲେ, ପକ୍ଷୀବର ଆଜି ମନରେ ଗର୍ବ କରିଦେଇଛି।
ଆଚ୍ଛା।
ଆରେ ବିଚାର କରଇ ମନ,
ବିଚାର କରଇ ମନ,
ବୀର ପବନ ନନ୍ଦନ,
ବୀର ପବନ ନନ୍ଦନ,
ଗନ୍ଧମାର୍ଦ୍ଦନକୁ ଯେ ଆଣିଲା ସନ୍ଦେ,
ଗନ୍ଧମାର୍ଦ୍ଦନକୁ ଯେ ଆଣିଲା ସନ୍ଦେ,
ପାକେ ହେବ ନିଧନ,
ପାକେ ହେବ
ଗନ୍ଧମାର୍ଦ୍ଦନ ପର୍ବତକୁ ଗୋଟିଏ ହାତରେ ନେଇ ଆସିଥିଲି ସ୍କାନ୍ଦକୁ।
ହଁ। ହଁ।
ସେ ପକ୍ଷୀବର ଆଜି ଚିନ୍ତା କରୁଛି, ଗର୍ବର ସହିତ ମତେ ବସେଇକି ନେଇଯିବ।
ହଁ। ଆଚ୍ଛା।
ଆରେ ବିଶାଳ ଆକାର ଧରି,
ବିଶାଳ ଆକାର ଧରି,
ପ୍ରକାଣ୍ଡ କାୟା ବିସ୍ତାରି,
ପ୍ରକାଣ୍ଡ କାୟା ବିସ୍ତାରି,
ଗିରି ସଦୁଲାର ହରଷ ମନରେ, ଗିରି ସଦୁଲାର
ହରଷ ମନରେ,
ବସଇ ବିଚାରି।
ବସଇ ବିଚାରି।
ହନୁମନ୍ତ ଆଜି ବିଶାଳ ରୂପ ଧାରଣ କଲେ, ପ୍ରକାଣ୍ଡ ଆଜି କାୟା ବିସ୍ତାର କଲେ, ଗର୍ଜନ କରି ଡେଇଁ ପଡ଼ିଲେ ଗରୁଡ଼ ଉପରେ।
ହଁ। ହଁ। ହଁ।
ଗରୁଡ଼ ଆଜି ଚିନ୍ତା କଲା ମଲି ମଲି ବୋଲି, ଲୋହେ ଲକ୍ଷ ମହଣ ପ୍ରାୟ ହୋଇଲା ଓଜନ, ମୋଡ଼ିକି ଚାପିଲା ପ୍ରାୟ ପାତାଳକୁ,
ମୋଡ଼ିକି ଚାପିଲା ପ୍ରାୟ ପାତାଳକୁ,
ହୋଇଲା ପତିତ।
ହୋଇଲା ପତିତ
ଦି ଥାକରେ ସାରିବା।
ହଁ।
ଗରୁଡ଼ ଆଜି ମଲି ମଲି ଚିନ୍ତା କଲା, ହନୁମନ୍ତ ଆଜି ଓହ୍ଲେଇ ପଡ଼ିଲେ।
ହଁ। ହଁ।
କହୁଛନ୍ତି, ରେ ପକ୍ଷୀରାଜ, ତ୍ରେତୟା ଯୁଗର ଯୋଦ୍ଧା ମୁଁ, ମତେ ତୁ ନେଇପାରିବୁନି ସାଙ୍ଗରେ।
ହଁ। ନା।
ଆରେ ପାବନି ବୋଲଇ ହେ ପକ୍ଷୀବର, ନ ନେଇ ପାରିବୁ ତୋହର। ଏତେ କହି ଗରୁଡ଼କୁ ଧରିଲେ, କାଖେ ଚାପି ବୈକୁଣ୍ଠକୁ ଚଳିଲେ। ହନୁମନ୍ତ ଯୋଉ ପ୍ରକାଣ୍ଡ ରୂପ ଧରିଥିଲେ, ବିଶାଳ ଆକାର, ଗରୁଡ଼କୁ ଗୋଟେ କାନ୍ଧରେ ଚାପିଦେଲେ, କାଖରେ ଆଜି ଚାପିଦେଲେ, ଚାଲିଲେ ଉଡ଼ିକି ବୈକୁଣ୍ଠ।
ହଁ। ହଁ। ଆଚ୍ଛା ଆଚ୍ଛା।
ବୈକୁଣ୍ଠପୁରରେ ଜଗିଛି କିଏ?
ଚକ୍ରରାଜ।
ଚକ୍ର ଜଗି ଅଛି ସେ ସିଂହ ଦ୍ୱାରେ, ପାପନି ମିଳିଲେ ସେଠାରେ। ଚକ୍ରକୁ ବୋଲନ୍ତି ସେ କପିବର, କହନ୍ତି ହେ ଚକ୍ର ଛାଡ଼ ହେ ଦ୍ୱାର। ଯେତେ ମିନତି କରୁଛନ୍ତି ଚକ୍ରକୁ, ପ୍ରଭୁ ଆଜି ଆମନ୍ତ୍ରଣ କରିଛନ୍ତି, ବୈକୁଣ୍ଠପୁରକୁ ଯିବି।
ହଁ। ହଁ। ଆଚ୍ଛା।
ଚକ୍ର କହୁଛି ଛାଡ଼ିବି ନାହିଁ।
ନାଇଁ।
ଚକ୍ରର ନାଁ ଶୁଣିଥିବ, ମତେ ଟପିକି ଯାଇପାରିବ ନାହିଁ।
ହଁ। ନାଇଁ।
ହନୁମନ୍ତ ତ ଆଜି ଥିଲେ ଲାଗିକି, ଚକ୍ର ଯେତେବେଳେ ନ ଛାଡ଼ିଲା, ହନୁମନ୍ତ କଲେ କଣ?
କଣ କଲେ?
କହି ହନୁବର ଚକ୍ରକୁ ଧରିଲେ କର, ଜାକିଲେ କାଖରେ ଚଳିଲେ ସତ୍ୱରେ ବୈକୁଣ୍ଠ ପୁର। ଗୋଟେ କାଖରେ ଗରୁଡ଼କୁ ଧରିଥିଲେ, ଆର କାଖରେ ଚକ୍ରକୁ ଚାପିଲେ, ଆଜି ଚାଲିଲେ ବୈକୁଣ୍ଠ ପ୍ରଭୁ। ପ୍ରଭୁ ତ ଜାଣିଗଲେ ସେ ଅନ୍ତର୍ଯାମୀ ନାଥ। ଜାଣିଲେ ହନୁମନ୍ତ ଭକ୍ତ ଆଜି ଆସୁଛି। କହିଲେ ନାରାୟଣ ରୂପରେ ଦର୍ଶନ ଦେଲେ ହବ ନାହିଁ, ରାମ ରୂପେ ନାରାୟଣ ଉଭାଇଲେ ତତକ୍ଷଣ। ଚମକି ଚାହିଁଲା ପବନର ବଳା ହେଲା ହତ ଜ୍ଞାନ। ପ୍ରଭୁ ମୋର ରାମ ରୂପରେ, ମା ଲକ୍ଷ୍ମୀ ଆଜି ସୀତା ରୂପରେ ଉଭା ହେଇଗଲେ। ହନୁମନ୍ତ ଯେତେବେଳେ ଦେଖିଦେଲା ନିଜ ଠାକୁରଙ୍କୁ, କଲା କଣ ଆଜି?
କଣ କଲା?
ପଡ଼ିଗଲା ଆଜି ସାଷ୍ଟାଙ୍ଗ ପ୍ରଣିପାତ। ଆରେ ପ୍ରଭୁଙ୍କ କଲା ଦର୍ଶନ, ପାଦ ତଳରେ ବହନ। ପ୍ରଭୁଙ୍କ ଯେତେବେଳେ ଦେଖିଦେଲା, ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା।
ପଡ଼ିଗଲା।
ଚକ୍ର ଯେ ଗରୁଡ଼ ଖସି ନ ପଡ଼ିଲେ, ଗରୁଡ଼ ଖସି ନ ପଡ଼ିଲେ, ହେଲେ ବଡ଼ ହନୁମାନ, ହେଲେ ବଡ଼ ହନୁମାନ। ହନୁମନ୍ତ ଯେତେବେଳେ ସାଷ୍ଟାଙ୍ଗ ପଡ଼ିଗଲେ ପ୍ରଭୁଙ୍କ ପାଖରେ, ଦି କାଖରେ ଯୋଉ ଚକା ହେଇଥିଲେ ଗରୁଡ଼ ଆଉ ଚକ୍ର, ଆଜି ଗର୍ବ କରୁଥିଲେ ସବୁଠୁ ବଡ ବୀର ବୋଲି, ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ବୋଲି, ପଡ଼ିଗଲେ ଆଜି ଦୁଇ ଜଣ। ପ୍ରଭୁ ମୋର କାହିଁକି ହସୁଛନ୍ତି? ଅନ୍ତର୍ଯାମୀକି କିଛି ଅଜଣା ନାହିଁ। ଆରେ ଲୀଳାମୟ ତୁମ୍ଭ ବିଚିତ୍ର ଲୀଳା। ଗର୍ବ ମଙ୍ଗନ ମନ ତାଙ୍କର, କାହାର ଗର୍ବ ସରିବ ନାହିଁ। ଆରେ ଲୀଳାମୟ ତୁମ୍ଭ ବିଚିତ୍ର ଲୀଳା। କାହାକୁ ହସାଅ